ଭିଡ଼ିଓ ବନେଇବିନି କି ଆଉ ସୋସିଆଲ ମିଡ଼ିଆରେ କାମ କରିବିନି। ତ ନମସ୍କାର, ଜୟ ଜଗନ୍ନାଥ। ତ ଯିଏ ବି ଭିଡ଼ିଓ କ୍ଲିକ୍ କରିଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ମୁଁ କହିବାର, ଏ ଭିଡ଼ିଓ ବନାଇବାର ମାନେଟା ଇଏ ହେଉଛି ଯେ କି ମୁଁ ଆଉ ଭିଡ଼ିଓ ବନେଇବିନି କି ଆଉ ସୋସିଆଲ ମିଡ଼ିଆରେ କାମ କରିବିନି, କାମ ଛାଡ଼ିଦେବି ଏମିତି ମୁଁ ଭାବୁଛି। କାହିଁକିନା ଏସବୁ ମୋତେ ଆଉ ଭଲ ଲାଗୁନି। ଆପଣମାନେ ଭାବୁଛନ୍ତି ଏମିତି କ'ଣ ପାଇଁ କହୁଛି। ତ ଆକ୍ଚୁଆଲି ମୁଁ ଏ ବିଷୟରେ ବହୁତ ଦିନ ଆଗରୁ ମୁଁ କହିମି କହିମି ଭାବୁଥାଏ, ତ ମୁଁ କହିପାରୁନଥିଲି। ତ ଫାଇନାଲି ମୁଁ ଆଜି ବାଧ୍ୟରେ ପଡ଼ି ମୁଁ ଭିଡ଼ିଓଟି ବନାଉଛି ଆଉ ଆପଣଙ୍କୁ କହୁଛି। ଯେତେବେଳେ ମୁଁ ଯାଇଥିଲି ରାମେଶ୍ୱରମ, ଆସି ବାଙ୍ଗଲୋରରେ ଥିଲି ନା, କିଛି ଲୋକ ନା ଯାଇକି କେହି କାହାର ନା ସିରି ଦେଖିପାରନ୍ତିନି। କେହି ଯଦି ଆଗକୁ ଯାଉଛି ନା, ତ କେହି କାହାର ଯେ ଆଗକୁ ଯିବାର ଦେଖି ନା ସେ ସହିପାରନ୍ତିନି। ମାନେ ସେ ଭାବୁଛନ୍ତି ଯେ ମୋଠୁ ସେ ଆଗକୁ ପଳେଇଲା, ମୁଁ କ'ଣ କରିବି, ମୁଁ ତା ଗୋଡ଼ ଖାଚି ଆଣିବି। ମାନେ ସେଇଟା ଯେ ଜାଣିଥିବେ ଯେ କେହି କାହାର ସିରି ଦେଖନ୍ତିନି। କେହି ଯଦି ଗ୍ରୋ କରୁଛନ୍ତି, ତ ସେମାନଙ୍କୁ କେମିତି ତଳକୁ ପଳେଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତ ସେମିତି ମୋ ସାଥିରେ ଏମିତି ହେଇଛି। ଆକ୍ଚୁଆଲି ମୋ ସମସ୍ତେ ମୋତେ କହୁଛନ୍ତି ଯେ କି ମୋର ଆଇଡ଼ିରେ ଯେ କି ରିଚ୍ କ'ଣ ପାଇଁ ଡାଉନ୍ ହେଇଯାଇଛି, ଭ୍ୟୁ କ'ଣ ପାଇଁ ଆସୁନି। ଆକ୍ଚୁଆଲି କାରଣ ହେଉଛି, ତ ଆମ ଭୋଗରାରେ ଜଣେ ପିଲା ଯିଏକି ସିଏ, ତା ନାଁଟା ମୁଁ କହିପାରିବିନି, ତ ସିଏ କ'ଣ କହୁଛି ନା ମୋର ଆକାଉଣ୍ଟରେ ଫେକ୍ ଫଲୋଅର୍ ସେ ବଢ଼େଇ ଦେଇଛି। ତ ଫେକ୍ ଫଲୋଅର୍ କମ୍ ସେ କମ୍ 500 1000 ପାଖାପାଖି ଏମିତି ଫେକ୍ ଫଲୋଅର୍ ବଢ଼େଇ ଦେଇଛି। ତ ବଢ଼େଇବା ହେତୁ କ'ଣ ହେଉଛି, ତ ମୁଁ ଯେଉଁ କୌଣସି ଗୋଟେ ଭିଡ଼ିଓ ଯେତେ ପୋଷ୍ଟ କରୁଛି, ଇନଷ୍ଟାଗ୍ରାମ କ'ଣ କରୁଛି ନା ସମସ୍ତଙ୍କ ପାଖକୁ ସେୟାର କରୁଛି। ଆଉ ଯେତେବେଳେ ଯେଉଁ ଫେକ୍ ଫଲୋଅର୍ ପାଖକୁ ଯେତେ ଭିଡ଼ିଓଟା ଯାଉଛି, ସେମାନେ ଯେତେବେଳେ ନ ଦେଖିଲାକୁ, ତ ସେମାନେ ତ ଫେକ୍ ଲୋକ ନା, ତ ସେମାନେ ତ କେହି ଦେଖିବେନି। ତ ଇନଷ୍ଟାଗ୍ରାମ ଭାବୁଛି ଏ ଭିଡ଼ିଓରେ କିଛି ଦମ୍ ନାହିଁ। ତ ସେଥିପାଇଁ ସେ କ'ଣ କରୁଛି ନା ଭିଡ଼ିଓ ରିଚ୍ ଡାଉନ୍ କରିଦେଉଛି, ଆଉ କାହାରି ପାଖକୁ ସେମିତି ପଠାଉନି। ତ ସେଥିପାଇଁ ମୋ ଚ୍ୟାନେଲର ରିଚ୍ କମିଯାଇଛି ଆଉ ମୋର ଭିଡ଼ିଓରେ ସେମିତି କିଛି ଭ୍ୟୁ ଆସୁନି। ତ ଏମିତି କିଛି ଥିଲା, ବହୁତ ଖରାପ ବି ଲାଗୁଛି। ଆଉ ଆଗରୁ ଯେମିତି ମୋର ଭ୍ୟୁ ଆସୁଥାଏ, ଏବେ ବି ସେମିତି କିଛି ମୋର ଭ୍ୟୁ ଆସୁନାହିଁ। ଏବେ ବେଳେବେଳେ ଇଚ୍ଛା ହେଉଛି ଯାଇକି ମୋ ଭିଡ଼ିଓ ବନାଇବା ଛାଡ଼ିଦେବି। ଏବେ ବି ଚାନ୍ସ ଅଛି। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯାଇକି ମୁଁ ଯେକୌଣସି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ତ ଆପଣମାନେ ପ୍ଲିଜ୍ ତାକୁ ଲାଇକ୍ ଆଉ କମେଣ୍ଟ ଆଉ ସମସ୍ତଙ୍କୁ ସେୟାର କରନ୍ତୁ କିଛି ଦିନ ପାଇଁ, ମିନିମମ୍ 10-15 ଦିନ ପାଇଁ। ଯେହେତୁ ଯାଇକି ଇନଷ୍ଟାଗ୍ରାମକୁ ଲାଗିବ ଯାଇକି ହଁ, ଭିଡ଼ିଓରେ କିଛି ଦମ୍ ଅଛି, ତ ତାପରେ ଯଦି ଏ ଭିଡ଼ିଓ କିଛି ପୁସ୍ କରିବା ପାଇଁ ସେ ଚାହିଁବ। ନହେଲେ ଭିଡ଼ିଓ ପୁସ୍ ହେବନି କି ଚ୍ୟାନେଲ୍ ଗ୍ରୋଥ୍ ହେବନି କି ରିଚ୍ ସେତେ ବଢ଼ିବନି, ଭ୍ୟୁ ବି ସେମିତି କିଛି ଆସିବନି। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, କୌଣସି ମୋର ଭିଡ଼ିଓ ଯଦି ମୁଁ ପୋଷ୍ଟ କରିବି, ଭିଡ଼ିଓ ଲାଇକ୍ ଆଉ କମେଣ୍ଟ କରି ସେୟାର ନିଶ୍ଚୟ କରିବେ।